ବୁଝିବ ରଞ୍ଜିତାର ଦୁଃଖ? କାହାର କେବେ ବିଶ୍ୱାସ ହେବ ନାହିଁ। ମୋ ଭାଗ୍ୟର ବିଡ଼ମ୍ବନା, ଗରିବ ଏକ ନଦୀ ସ୍ରୋତ ତହିଁରେ ମୋ ଜୀବନ ଅତିବାହିତ ହେଉଛି। ସବୁକିଛି ଭଲ ଭାବେ ଚାଲୁଥିଲା। ସ୍ୱାମୀ ଚାଲିଗଲା ପରେ ମୋ ଜୀବନ ଅଭିଶାପ ଭଳି ଗରିବର ଏକ ମାନଚିତ୍ର ଅଙ୍କନ ହୋଇଯାଇଛି। ମୁଁ କେବଳ ପୁଅ ଝିଅ ପାଇଁ କୁଳି ମଜୁରୀ ଖଟୁଛି। ପୁଅ ମୋର ବିକଳାଙ୍ଗ, ଝିଅ ଦୁଇଟିର ଦିଓଳି ଖାଇବା କଷ୍ଟକର ହେଉଛି, ତଥାପି ବଞ୍ଚିଛି। କେବଳ ଖୋଲା ଆକାଶ ତଳେ ପଲିଥିନ୍ ଦେଇ ମୁଁ ବସବାସ କରୁଛି। ସରକାରୀ ସୁବିଧା, ବିଧବା ଭତ୍ତା, PDS ଚାଉଳ ଏସବୁ ମୋର ସାତ ସପନ। 5 ବର୍ଷର ପୁଅଟି ବିକଳାଙ୍ଗ। କେତେ ନେହୁରା ହୋଇ ସରପଞ୍ଚଙ୍କୁ ଜଣାଇଲି, ହେଲେ କେହି ଶୁଣୁନାହାନ୍ତି। ଖରା ବର୍ଷା ଭାଙ୍ଗିଥିବା ଘରେ ଏପରି ଅବସ୍ଥା, ମୋ ଜୀବନ କିପରି ବଞ୍ଚୁଛି ଆପଣ ଠିକ୍ ବୁଝିପାରୁଥିବେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କାଳିଆକୁଣ୍ଡଳ ଗ୍ରାମ ପଞ୍ଚାୟତରେ। ସତରେ 25 ବର୍ଷର ଶାସନ ଏ ପାଖକୁ ପହଞ୍ଚିବାରେ ଅସଫଳ ହୋଇଛି। ଏହି ଘଟଣାକୁ ପ୍ରଶାସନ ପାଖରେ ପହଞ୍ଚାଇବାକୁ ରଞ୍ଜିତା ଉପାନ୍ତ ଖବରକୁ ନିବେଦନ ଜଣାଇ କହିଛନ୍ତି। କିଏ ବୁଝିବ ରଞ୍ଜିତାର ଦୁଃଖ, ମୋତେ ଦୟା କରନ୍ତୁ ବୋଲି ଅନୁରୋଧ ଜଣାଇଛନ୍ତି।
କେନା?
ଭୋଲାଦି ନାୟକ।
କେନ୍ ଗାଁ?
କଲିଆକୁଣ୍ଡ।
ଆଚ୍ଛା, ଏ ଯେନ୍ ରଞ୍ଜିତା ଯେନ୍ ଅଛନ୍, ସେମାନେ କେନ୍ତା ହିସାବରେ ଚଲୁଛନ୍?
ପିଲା ଛୁଆ ତିନିଟାକେ ଧରି କରି ତ ଘରେ ଅଛି ନା, ଆରୁ ଚୋଲ୍ କେହିଁ ଯାଇ ନେଇ ମିଲବାର୍। ଗୋଟେ ପିଲା ଅଛି ତ ବିକଲାଙ୍ଗ।
ହୁଁ ହୁଁ
ଭୂତିକି କୁତିଆ ଯାଇ ନାଇଁ ପାରବାର୍ ନା।
ସେ ବିକଲାଙ୍ଗ ଭତ୍ତା ମିଲ୍ସି କି ନି?
ନାଇଁ, ମିଲବାର୍।
ତାକେ ବି ନାଇଁ ମିଲବାର୍?
ନାଇଁ ମିଲବାର୍।
କେତେ ବର୍ଷ ହେଇଛେ?
3, 5 ବର୍ଷ, 5 ବର୍ଷ।
ହୁଁ ହୁଁ କେନ୍ତା ସେ ଚଲସି?
କେନ୍ତା କରି ଚଲସି ବୋଲେ ସେ ମାଗି ଯାଚି କରି ବି ଚଲୁଛି ଆରୁ।
ହୁଁ ହୁଁ କହ।
ରମିତା।
ତମର କିଏ କିଏ ଅଛନ୍?
ମୋର କିଏ ନେଇ ନା।
ତମକୁ ଭତ୍ତା ମିଲ୍ସି କେନ୍ତା?
ଭତ୍ତା ନେଇ ମିଲବାର୍।
ତମର ବାବୁ କେନ୍ତା ଅଛି?
ବିକଲାଙ୍ଗ।
ଆରେ ଛୁଆ ଆର୍ କେନ୍ କେନ୍ ଦୁଇଟା ଅଛନ୍?
ନନି ଦୁଇଟା।
ହଁ, ଯେ ତମେ କେନ୍ତା ଚଲସ?
କୁଲି ଭୂତି ତ ନେଇ ଯାଇ ପାରବାର୍, ସାନଟା ଦୁଇଟା ଧରି କରି ସେନାର କାଁ କରମି ତା।
ଚାଉଳ ମିଲ୍ସି କି ନି?
ନେଇ ମିଲବାର୍ ଚୁଲ୍।
ଆଉରି ତମେ ସରକାରକେ କାଣା କହବ?
ସରକାର ମୋକେ ଚଲାବେ ବୋଲି କହୁଛେ, ଗରିବ ଲୋକ ସାହାଯ୍ୟ କରିବେ। ମୋର ତ କିଛି ନାଇଁ, କୁଲି ଭୂତି କିଛି ଯାଇ ନାଇଁ ପାରବାର୍ ମୁଇଁ ବୋଲଛି। ସରକାର ନେଇ ଚଲାଲେ କେନ୍ତା କରମି? ଚୁଲ୍ ଭାତ ପଇସା ଯଦି କିଛି ନେଇ ଦେବୁ ବୋଲେ।
ତମେ ଚାଉଳ ମିଲବା କଥା କି ନେଇ?
ଚୁଲ୍ ମିଲବାର୍ କଥା, ଚୁଲ୍ ତ ନେଇ ଦେବାର୍ ମୋକେ।
ନା ଟିକେ କହନ୍ ଆଜ୍ଞା।
ମାନ୍ୟବର ନାୟକ ଆଜ୍ଞା।
କେନ୍ ଗାଁ?
କଲିଆକୁଣ୍ଡଲ।
ପଞ୍ଚାୟତ?
କଲିଆକୁଣ୍ଡଲ ପଞ୍ଚାୟତ ନା।
ଆଚ୍ଛା, ରଞ୍ଜିତାକେ ଜାଣସ?
ହଁ ଆଜ୍ଞା, ଜାଣସି।
ସେ କେନ୍ତା ଚଲୁଛେ?
ତାର ତ ଭାରି ଅସୁବିଧା ଆଜ୍ଞା, ଘର ନେଇ, ଦୁଆର ନେଇ, କିଛି ନେଇ, କେନ୍ତା ହିସାବେ ସେ ଚଲୁଛି ଯେ ବଡ଼ କଥା ଆଜ୍ଞା। ଭାରି ଗୁଲଗୁଲା।
ପିଲା ଛୁଆ କେତେ?
ପିଲା ଛୁଆ ତିନିଟା। ଛୁଆ ଗୋଟେ ବଡ଼ଟା ବିକଲାଙ୍ଗ ହେଇଯାଇଛି, ମଝିଆଟା।
ହୁଁ ହୁଁ ତାକୁ ଭତ୍ତା ଭତ୍ତି ମିଲ୍ସି କି ନି?
ହଏ। ଭାତା ଭୁତି କିଛି ନି ମିଲବାର ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।